ଏଇଟା ନୂଆ ଗାଁ ନା? ଏଇଟା ନୂଆ ଗାଁ ଗାଇଜ। ଏଇଟା ମନ୍ଦିର ଲେଖା ହେଇଥିଲା ବି ପଛରେ ଦେଖି, ସାଇଡରେ ଲେଖା ହେଇଥିଲା ନୂଆ ଗାଁ କରିକି, ହନୁମାନ ମନ୍ଦିର ଏଇଟା। ତ hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଜି ଗୋଟେ ସୋଲୋ ଟ୍ରିପ୍ ଭିଡ଼ିଓ ହେଇଛି। କୁଆଡ଼େ ହେଇଛି, ବ୍ଲଗ୍ ପୋଷ୍ଟ ହୋଇ ଶେଷ ଦେଖନ୍ତୁ, ଜାଣିପାରିବେ। ଆଜିର ବ୍ଲଗ୍ଟି ଏଇଭଳି ଭାବରେ ଷ୍ଟାର୍ଟ ହେଉଛି କି ମୁଁ ଆଜି ସେଇ ନାଲଗୁଣ୍ଡା ଆଉ ଖେରଙ୍ଗ ରୋଡ଼ରେ ଯାଉଛି। ମୋର କାମ ଅଛି ନାଲଗୁଣ୍ଡା ବ୍ୟାଙ୍କରେ। ATM ଯାଇଥିଲି ସେଦିନ, ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ପୁଣି ଥରେ ସାଇକେଲ ଟ୍ରିପ୍ରେ ମୁଁ ଏକା ଆସି, କେଉଁ ଭାଇମାନେ ମଧ୍ୟ ମୋ ସହିତ ଆସିନାହାନ୍ତି, ଏକା ହିଁ ଆସୁଛି। ଟୋଟାଲି ମୁଁ ଏକା ହିଁ ଅଛି ଆଉ ବ୍ୟାଙ୍କକୁ ଯାଉଛି। ବ୍ୟାଙ୍କରେ ସେଦିନ ମୁଁ ଯାଇଥିଲି ଶୁକ୍ରବାର ଦିନ। ଶୁକ୍ରବାର ଦିନ ଯିବା ଫଳରେ ମୋତେ ସାର୍ ଗୋଟେ କହିଥିଲେ କି ତମେ ଆଉ ଥରେ ଇଏ କର, ATM apply କର। ସେ ATM 2 ବର୍ଷ ହେଲା ବନ୍ଦ ହେଇଯାଇଥିବା କାରଣରୁ ଚାଲୁ ହେଇପାରୁନାହିଁ, ପିନ୍ ବି ଜେନେରେଟ୍ ହେଇପାରୁନାହିଁ। ମୁଁ ଯାଇଥିଲି ସେଦିନ, ମତ ଯାଇଥିଲି, ATM invalid ଲେଖେଇଲା। ସେଥିପାଇଁ ମୁଁ ବ୍ୟାଙ୍କ ଆସିଥିଲି। ବ୍ୟାଙ୍କରେ ଷ୍ଟାଫ୍ ଏଇଭଳି ଭାବରେ କହିଲେ। ଆପଣ ଭାବିବେନି କି ଏଇଟା ସେଇ ଟ୍ରିପ୍ ଭିଡ଼ିଓ ମୁଁ ବାର ବାର ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଏକା ଆସିଛି ଟୋଟାଲି, ଭାଇମାନେ କେହି ବି ନାହାନ୍ତି ମୋ ସହିତ। ଦେଖିପାରୁଥିବେ, ଆଗ ପଛରେ କେହି ବି ନାହାନ୍ତି, ମୁଁ ଏକା ହିଁ ଅଛି। ଖେରଙ୍ଗ କ୍ରସ୍ କରିବି, ଖେରଙ୍ଗ ପରେ ନାଲଗୁଣ୍ଡା, ଏଇଭଳି ଭାବରେ ଚାଲିଛି। ଆହୁରି ଗାଇଜ, ମିନିମମ୍ 3ରୁ 4 କିଲୋମିଟର ବାକି ଅଛି ରାସ୍ତା। ଏଇଠି ସବୁ ଲୋକ ଖେଳା ଖେଳି କରୁଛନ୍ତି, ଲୁଡୁ ଫୁଡୁ ଖେଳୁଛନ୍ତି। ଏଇଭଳି ଭାବରେ କିଛି ଅଛି ରାସ୍ତା ସାଇଡ୍। ତ ଆପଣମାନଙ୍କୁ ପୂର୍ବରୁ ବ୍ଲଗ୍ରେ ଦେଖିଥିଲି, ଦୁଇଟି ଖଣ୍ଡେ ବ୍ଲଗ୍ କରିଥିଲି। ବର୍ତ୍ତମାନ ମୁଁ ଏକା ସମ୍ପୂର୍ଣ୍ଣ ଚାଲିଛି। ଆପଣମାନେ ବ୍ଲଗ୍ରେ ଷ୍ଟେ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ସାର୍, ନାଲଗୁଣ୍ଡା କେତେ ବାଟ ଏଠୁ? ମଉସା କହିଲେ ଆଉ 3 କିଲୋମିଟର ବାଟ ରହିଲା, ଚାଲ ଯିବା, ଦେଖିବା ଆଗରେ କ'ଣ ହଉଛି। ତ ଗାଇଜ, ଏଠି ବି ଟୋଟାଲି ପୁରା ବଢି ପାଣି ହେଇଛି ବହୁତ ମାତ୍ରା। ଗୋଟେ କଥା କହିବି, ଲୋକମାନେ କିନ୍ତୁ ବହୁତ ମାତ୍ରାରେ ସପୋର୍ଟିଭ। ଯାହାକୁ ମୁଁ ଯେତେବେଳେ ବି ବ୍ଲଗରେ କିଛି ନା କିଛି ପଚାରିଛି, ପ୍ରାୟ ଲୋକ ମୋତେ ଆନ୍ସର ଦେଇଛନ୍ତି, କିଛି ନା କିଛି ଆନ୍ସର। ଯାହା ବି ପଚାରିଛି କ୍ୱେଶ୍ଚନ୍, ଆନ୍ସର ତ ମିଳିଛି ହିଁ ମିଳିଛି। ଅଳ୍ପ କିଛି ଲୋକ ମନା କରିଛନ୍ତି କି କ୍ୟାମେରା ସାମ୍ନାକୁ ଆସିବେନି, ଏଇଭଳି ଭାବରେ କିଛି କହୁଛନ୍ତି। ଆଉ ସପୋର୍ଟ କରନ୍ତି ଲୋକ, ସେଇଥିପାଇଁ ମୁଁ ବ୍ଲଗ କଣ୍ଟିନ୍ୟୁ କରୁଛି। ଲୋକମାନେ, ଆପଣ ମଧ୍ୟ ଗାଇଜ, ଆପଣମାନେ ସପୋର୍ଟ କରୁଛନ୍ତି ଆଉ ସେଇଥିପାଇଁ ମୁଁ ବ୍ଲଗକୁ ଇନ୍ସପାଇରେସନ୍ ନେଇକି ବ୍ଲଗକୁ କଣ୍ଟିନ୍ୟୁ କରୁଛି। ଆପଣମାନେ ପାଇଁ ବ୍ଲଗକୁ ଏନ୍ଜୟ କରନ୍ତୁ ସବୁବେଳେ ଆଉ ଟିକେ ସପୋର୍ଟ ମାତ୍ରା ଟିକେ ବଢ଼ାନ୍ତୁ। ଆଉ କିଛି ମାତ୍ର ଦରକାର ନାହିଁ ମୋର, ବାସ୍ ସପୋର୍ଟ ହିଁ ଦରକାର। ଆଉ ବ୍ଲଗ କଣ୍ଟିନ୍ୟୁ କରନ୍ତୁ, ବ୍ଲଗକୁ ଶେଷ ଜାଗା ଦେଖନ୍ତୁ। ବ୍ୟାଙ୍କ ପର୍ଯ୍ୟନ୍ତ ମୁଁ ଯିବି। ଯିବା ବାଟରେ କ'ଣ କ'ଣ ହେଉଛି ଆପଣମାନେ ତ ପୂର୍ବରୁ ନିହାତି ଭାବରେ ଦେଖିଥିବେ। ଖେରଙ୍ଗ, ନାଲଗୁଣ୍ଡା, ସାମନ୍ତରାପୁର ଏସବୁ ବ୍ଲଗ ନିହାତି ଭାବରେ ଆପଣମାନେ ଦେଖିଥିବେ। ପୁଣି ମୁଁ ଯାଉଛି ଏକା। ଫାଇନାଲି ଖେରଙ୍ଗ ବଜାରରେ ପହଞ୍ଚିବାକୁ ଯାଉଛି। ଭାଇ ଗୋଟେ ବାଟରେ ଦେଖାହେଲା। ଭାଇ, ଏଇଟା ଖେରଙ୍ଗ ବଜାର ନା? ବ୍ଲଗ କରୁଛି ମୁଁ।
କୋଉଠି ଯାଉଛନ୍ତି?
ମୁଁ ଟିକେ ନାଲଗୁଣ୍ଡା ଟିକେ ଯାଉଛି ଇଏ କରିବା ପାଇଁ, ଟିକେ ପିନ୍ ଜେନେରେଟ୍ କରିବା ପାଇଁ ଯାଇଥିଲି ହେଉଛି ATM କୁ ସେଦିନ। ମତ ଯିବା ଫଳରେ କ'ଣ ହେଲା ନା, ସେଠି 2 ବର୍ଷ ହେଲା ମୁଁ ATM pin generate କରିଥିଲି ନାହିଁ, ଯାହାଫଳରେ କି ସେଠି ଇନଭ୍ୟାଲିଡ୍ ଲେଖିଲା। ଇନଭ୍ୟାଲିଡ୍ ଲେଖିବା କାରଣରୁ ମୁଁ ଆସିଥିଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାଲଗୁଣ୍ଡାକୁ, ବସ୍ରେ ଆସିଥିଲି ସେଦିନ। ତାପରେ ଆସିଥିଲି ଯେତେବେଳେ, ସେଦିନ କ'ଣ ହେଲା ନା, କହିଲେ ଆଉ ଗୋଟେ ଇଏ କର, ତମର ATM ନୂଆ କ୍ରିଏଟ୍ କର। ସେଥିପାଇଁ ମୁଁ ଘରକୁ ପୁଣି ଯାଇଥିଲି। ମୁଁ ଆଣିଥିଲି ନା ଡକ୍ୟୁମେଣ୍ଟ, କିଛି ଆଣି ନଥିଲି। କହିଲେ, ସେଥି ଫଳରେ ମୁଁ ଯାଇଥିଲି। ନାଲଗୁଣ୍ଡାକୁ ଯାଉଛି। ଏଇଠୁ କେତେ କିଲୋମିଟର ମିନିମମ୍ ଏଇଠୁ? ସେଠି ଗୋଟେ ମଉସା ପଚାରିଲି, ଖେରଙ୍ଗ ପଛକୁ 3 କିଲୋମିଟର କହୁଥିଲେ ସେଠି।
2-3 କିଲୋମିଟର।
2 କିଲୋମିଟର ହବ ନା? ପିରାହାଟରୁ ଆସୁଛି ଭାଇ। ଧନ୍ୟବାଦ ଭାଇ।
ଚ୍ୟାନେଲ ଜାଣିଲାଣି ନା?
ବିକାଶ କୁମାର ବ୍ଲଗ। ଧନ୍ୟବାଦ ଭାଇ। ଠିକ ଅଛି ଭାଇ, ଗୋଟେ ସପୋର୍ଟ କଲେ ଯାହା ହଉ ଭଲ ଲାଗିଲା। ଚାଲ, ଆଉ 2ରୁ 2.5 କିଲୋମିଟର ଅଛି, ଯିବା। ଗାଇଜ, ଭାଇଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଖେରଙ୍ଗ ବଜାର ଫାଇନାଲି କ୍ରସ୍ କଲି। ଖେରଙ୍ଗ ବଜାର ଲାଷ୍ଟ ଷ୍ଟପେଜଟା ହେଉଛି ନାଲଗୁଣ୍ଡା ଷ୍ଟପେଜ। ଖେରଙ୍ଗ ବଜାର ମୁଁ କ୍ରସ୍ କରିସାରିଛି। ୟା ପରେ ମୋର ଫାଇନାଲ ଷ୍ଟପେଜ ସେଟା ହେଉଛି ନାଲଗୁଣ୍ଡା। ସେଇ ଜାଗାରେ ହିଁ ମୁଁ ରହିବି ଡାଇରେକ୍ଟ। ସେଇଠି ଦେଖିଥିବେ ଆପଣମାନେ ପୂର୍ବ ବ୍ଲକରେ ପୋଖରୀ ଅଛି। ପୋଖରୀ ସାଇଡ୍ରେ କର୍ଣ୍ଣରରେ ଗୋଟେ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସେଇଭଳି ଭାବରେ ମୁଁ ଯିବି ସେଇଠିକି। ଭାଇ ଗୋଟେ ଆସୁଥିଲା, କହୁଥିଲା ମୋ ସାଙ୍ଗରେ ଆସିବ ବୋଲି କହୁଥିଲା ପିନ୍ ଜେନେରେଟ୍ କରିବା ପାଇଁ। ବ୍ଲଗକୁ ସପୋର୍ଟ କରନ୍ତୁ, ବାସ୍ ବ୍ଲଗକୁ ଷ୍ଟେ ହୋଇ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ଜାଣିପାରିବେ ବ୍ଲଗରେ କ'ଣ ଅଛି କ'ଣ ନାହିଁ। ବ୍ଲଗକୁ ସବୁବେଳେ ଶେଷ ଯାଏ ଦେଖନ୍ତୁ, ଆଉ କିଛି ମାନେ ଷ୍ଟାର୍ଟିଂରୁ କାଟିଦେଲେ ଆପଣ ବୁଝିପାରିବେନି ବ୍ଲଗରେ କ'ଣ ହେଇଛି କ'ଣ ନାହିଁ, ମୁଁ କାହା ସହିତ ମିଟ୍ କରିଛି, କ'ଣ କରିଛି, କେଉଁ ଜାଗାକୁ ଯାଇଛି। ମୁଁ ତ କହିଦେଉଛି ନା ଆପଣମାନଙ୍କୁ କେଉଁ ଜାଗାକୁ ଷ୍ଟାର୍ଟିଂରୁ ଯାଉଛି ବୋଲି। ତ ଆପଣମାନେ ବ୍ଲଗକୁ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ କରୁଛି, କେଉଁ ଜାଗାକୁ ଯାଉଛି, କୋଉଭଳି କ'ଣ ହେଉଛି, ଏକା ଯାଉଛି କି କେତେ ଜଣଙ୍କୁ ନେଇକି ଯାଉଛି। ଲାଷ୍ଟ ଷ୍ଟପେଜ ମୋର ନାଲଗୁଣ୍ଡା। ନାଲଗୁଣ୍ଡାରେ ହିଁ ମୁଁ ରହିବି ଟୋଟାଲି। ସେଇଟା ହେଉଛି ୟା ପର ଷ୍ଟପେଜଟା ନାଲଗୁଣ୍ଡା। ଆପଣମାନେ ତ ଦେଖିଥିବେ ନୂଆ ଗାଁ ବୋଲି ଗୋଟେ ହନୁମାନ ମନ୍ଦିର ଲେଖାଥିଲା ପୂର୍ବ ବ୍ଲଗରେ। ଆପଣମାନେ ଯେପରି ଭାବେ ଦେଖିଥିବେ, ଟୋଟାଲି ପୂର୍ବ ବ୍ଲଗକୁ ରିକ୍ରିଏଟ୍ କରାଯାଉନି ଗାଇଜ, କେବଳ ମୁଁ ମୋ କାମରେ ହିଁ ଯାଉଛି। ଏଇଟା ନୂଆ ଗାଁ ନା? ଏଇଟା ନୂଆ ଗାଁ ଗାଇଜ। ଏଇଟା ମନ୍ଦିର ଲେଖା ହେଇଥିଲା ବି ପଛରେ ଦେଖି, ସାଇଡରେ ଲେଖା ହେଇଥିଲା ନୂଆ ଗାଁ କରିକି, ହନୁମାନ ମନ୍ଦିର ଏଇଟା। ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖିଥିଲି ଏଇଭଳି ଭାବରେ। ଫାଇନାଲି ପହଞ୍ଚିବାକୁ ଲାଗିଲିଣି ନାଲଗୁଣ୍ଡା। ନାଲଗୁଣ୍ଡା ଜଣା ପଡୁଛି ସେଇଭଳି ପାଖରେ ହେଇଗଲାଣି, ହାଫ କିଲୋମିଟର ଆଉ ରହିଲା ଟୋଟାଲି। ଏଇଟା ଜଣା ପଡୁଛି ରାସ୍ତା ଲେଫ୍ଟ ସାଇଡରେ ଲେଖା ହେଇଥିବ, ହୋର୍ଡିଂ ଗୋଟେ ମରା ହେଇଥିବ ନାଲଗୁଣ୍ଡା କରିକି। ଫାଇନାଲି ମତେ ଅନୁମାନ ହଉଛି କି ମୁଁ ପହଞ୍ଚିଗଲିଣି, କାହିଁକି ନା ଜାଣି ହଉଛି ନା ଏପଟ ମାର୍କେଟ ଅଛି, ଏଇପଟଟା ବ୍ୟାଙ୍କ ବୋଧେ ମତେ ଲାଗୁଛି। ଏପଟଟା ଗାଁ ଅଛି, ଗୋଟେ ବଢିଆ ଗାଁଟେ ଦେଖାଯାଉଛି ଟୋଟାଲି। ମଉସା ଫଉସା ବାହାରୁଛନ୍ତି, ସେପଟେ ମନ୍ଦିର। ଏଇଭଳି ଭାବରେ କିଛି ସୁନ୍ଦର ନଜାରା ଅଛି ଏପଟ ଏରିଆରେ, ଆପଣମାନଙ୍କୁ ପୂର୍ବରୁ ଯେପରି ଭାବରେ କହିଥିଲି। ଆଜି ଫାଇନାଲି ନାଲଗୁଣ୍ଡାରେ ପହଞ୍ଚିଗଲି। ଦେଖିପାରୁଥିବେ ବାଁ ସାଇଡ୍ରେ, ଲେଫ୍ଟ ସାଇଡ୍ରେ ଗୋଟେ ହୋର୍ଡିଂ ମରା ହେଇଛି ନାଲଗୁଣ୍ଡା କରିକି।
ତ ଗାଇଜ୍, ଫାଇନାଲି ଆସିକି ନାଲଗୁଣ୍ଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପହଞ୍ଚିଗଲି। ଭିତରେ କାମ ମଧ୍ୟ ସାରିଦେଲି। ଏଇଭଳି ଭାବରେ ଲୋକଙ୍କ ଗହଳି ଅଛି ଆଜି ସୋମବାର ବ୍ୟାଙ୍କରେ। ତ।
ତ ଗାଇଜ୍, ଫାଇନାଲି ମୋ କାମ ସରିଗଲା ବ୍ୟାଙ୍କରେ। ମୁଁ ଯାଉଛି ଏବେ ତଳକୁ। ଆଜିର ଭିଡ଼ିଓଟି ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଥିଲା। ମୋ ସାଇକେଲ ମଧ୍ୟ ତଳେ ଅଛି, ବାଉଣ୍ଡ୍ରି ବାହାରେ, ମୁଁ ଗେଟ୍ ବାହାରେ ରଖିକି ଆସିଛି ସାଇକେଲ। ଆଜିର ଭିଡ଼ିଓଟି ଏଇଭଳି ଥିଲା, ମାନେ ମୁଁ ସୋଲୋ ରାଇଡ଼ିଂ କରିକି ପୁରା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନାଲଗୁଣ୍ଡାକୁ ଏକା ଆସିଛି। ତ ଗାଇଜ୍, ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।